ହନିମୁନ ପାଇଁ ଦୁବାଇ ଯାଇ ଫସିଲେ ନବଦମ୍ପତି। ବିବାହ ପରେ ଦୁବାଇ ଯାଇଥିଲେ ହନିମୁନରେ, କିନ୍ତୁ ଚାଲିଥିବା ଯୁଦ୍ଧ ପରିସ୍ଥିତିରେ ଫସି ଯାଇଛନ୍ତି ଏହି ଦମ୍ପତି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ଏକ ନବବିବାହିତ ଦମ୍ପତି, ଜଣଙ୍କ ନାଁ ଅତୁଲ ଓରାଓ ଏବଂ ତାଙ୍କ ପତ୍ନୀ ଡକ୍ଟର କାଞ୍ଚନ ବାଡ଼ା। ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରୀୟ ଉତ୍ତେଜନା କାରଣରୁ ବିମାନ ବାତିଲ ହେବା ପରେ ଏବେ ସେଠାରେ ସେ ଫସି ଯାଇଛନ୍ତି ଏବଂ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ତେବେ ଅତୁଲ ଓ କାଞ୍ଚନ ପାରମ୍ପରିକ ଆଦିବାସୀ ରୀତିନୀତି ଅନୁସାରେ ଫେବୃଆରୀ 22ରେ ରାଞ୍ଚିରେ ବିବାହ କରିଥିଲେ। ବିବାହ ଉତ୍ସବ ପରେ ଦମ୍ପତି ଫେବୃଆରୀ 27ରେ ହନିମୁନ ପାଇଁ ଦୁବାଇ ବାହାରିଥିଲେ। ସେମାନେ ମାର୍ଚ୍ଚ 4ରେ ଫେରିବାକୁ ଯୋଜନା କରିଥିଲେ, କିନ୍ତୁ ବିମାନ ବାତିଲ ଯୋଗୁଁ ସେମାନେ ଏବେ ସେଠାରେ ଫସି ରହିଛନ୍ତି। ଦୁବାଇରୁ ଏକ ଫୋନ୍ ମାଧ୍ୟମରେ ଅତୁଲ ଓରାଓ ତାଙ୍କର ଯନ୍ତ୍ରଣା ବିଷୟରେ ବଖାଣିଛନ୍ତି। ସେ କହିଛନ୍ତି, ଆମେ ଆମର ସବୁଠୁ ସୁନ୍ଦର ସ୍ମୃତିକୁ ସାଉଁଟିବା ପାଇଁ ଏଠାକୁ ଆସିଥିଲୁ, କିନ୍ତୁ ଆମେ ଏବେ ଘରକୁ ଫେରିପାରୁନାହୁଁ। ତେବେ ତାଙ୍କ ପରିବାର ସଦସ୍ୟ ପକ୍ଷରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଅନୁରୋଧ କରାଯାଇଛି, ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ୟୁଏଇରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିବା ପାଇଁ। କେନ୍ଦ୍ର ସରକାରଙ୍କ ସହିତ ସମନ୍ୱୟ ରଖି ଉପସାଗରୀୟ ଦେଶଗୁଡ଼ିକରେ ଫସି ରହିଥିବା ଝାଡ଼ଖଣ୍ଡ ନାଗରିକଙ୍କ ପାଇଁ ଉଦ୍ଧାର କାର୍ଯ୍ୟ କିମ୍ବା ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରାଯିବା ଉଚିତ ବୋଲି କୁହାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।